ମ୍ୟାଡ଼ାମ୍, OPSC 13 rank ପାଇଛନ୍ତି, ଜର୍ଣ୍ଣି କେତେ ଚ୍ୟାଲେଞ୍ଜିଂ ଥିଲା?
ଜର୍ଣ୍ଣି ବହୁତ ଚ୍ୟାଲେଞ୍ଜିଂ ଥିଲା, because କାହିଁକିନା ଏଥିରେ ତିନିଟା ଷ୍ଟେଜ୍ ରହୁଛି, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ। ତିନିଟା ଯାକ ହିଁ ମାନେ ଯେହେତୁ ପ୍ରିଲିମ୍ସରେ ଦୁଇଟା ପେପର୍ ଆଉ ମେନ୍ସରେ ନଅଟା ପେପର୍ ରହୁଛି, କିଛି ବି ମାନେ କେଉଁଥିରେ ଟିକେ ବି ମିଷ୍ଟେକ୍ ରହିଲେ ସେଇଟା ପ୍ରୋବ୍ଲେମ୍ ହେଇଯାଏ। ଯେମିତିକି ମୋର ଲାଷ୍ଟ ଟାଇମ୍ ବି ହେଇଥିଲା, ମୁଁ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିଲି, ବଟ୍ ମୋର ଫାଇନାଲ୍ ଲିଷ୍ଟରେ ନାଁ ଆସିନଥିଲା, ତ ସେଥିପାଇଁ ବହୁତ ଦୁଃଖ ଲାଗିଥିଲା। ବଟ୍ ଏଥରକ ଯେହେତୁ ମୋର ଫାଇନାଲ୍ ଲିଷ୍ଟରେ ନାଁ ଆସିଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଏଇଟା କେତେ ନମ୍ବର ଆଟେମ୍ପ୍ଟ ଥିଲା?
ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ ଥିଲା।
ଆପଣଙ୍କ ଅପସନାଲ୍ କ'ଣ ଥିଲା?
ମୋର ଅପସନାଲ୍ ଜିଓଲୋଜି ଥିଲା।
ଜିଓଲୋଜି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ନା?
ହଁ, ମୁଁ ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ଜିଓଲୋଜିରେ କରିଛି।
ଗ୍ରାଜୁଏସନ୍ ପରେ ପରେ ଆପଣ ପ୍ରିପାରେସନ୍ କେବେଠୁ ଷ୍ଟାର୍ଟ କଲେ?
ମୁଁ ମୋ ପୋଷ୍ଟ ଗ୍ରାଜୁଏସନ୍ ପରଠୁ ହିଁ ପ୍ରିପାରେସନ୍ ଆରମ୍ଭ କଲି। 2023 ଏଣ୍ଡ ଆଡ଼କୁ ଷ୍ଟାର୍ଟ କରିଥିଲି।
ପର୍ ଡେ କେତେ ଘଣ୍ଟାର ପରିଶ୍ରମ ହେଉଛି?
ମୋର ସେମିତି ପର୍ ଡେ ହିସାବରେ କେତେ ଘଣ୍ଟା ମୁଁ ତ କରିପାରିନଥିଲି, ହେଲେ ମୋର ସିଲାବସ୍ ହିସାବରେ ମୁଁ ପର୍ ଡେ, ୱିକଲି ହିସାବରେ ଟାର୍ଗେଟ୍ସ ରଖିଥିଲି କେତେ କ'ଣ କମ୍ପ୍ଲିଟ୍ କରିବି, ଆଉ ତାକୁ ହିଁ ମାନେ ଆଚିଭ୍ କରିବାକୁ ଟ୍ରାଏ କରୁଥିଲି ସବୁଦିନ।
ଏଥର ତ ଗ୍ରେଡ୍ ଯେଉଁ ଏ ଥିଲା ଆପଣଙ୍କର, ବହୁତ କମ୍ ଥିଲା। ତ ଏ ଯେଉଁ କମିଂ ଏକ୍ଜାମ୍ ଆପଣ ପୁଣି ଆପିୟର କରିବାକୁ ଯାଉଛନ୍ତି ନା ସେଟା ଆଉ ଆପିୟର କରିବେ?
ନାଇଁ, ଏଥରକ ମାନେ ଆଉ ଆପିୟର କରିବିନି।
କେବଳ OCSରେ ସୀମିତ ରହିବେ ନା UPSC ଦେବା ପାଇଁ କିଛି?
UPSC ପାଇଁ ଇଚ୍ଛା ଅଛି, ଆଉ କେବେ ତ ଆଟେମ୍ପ୍ଟ ଦେଇନି, ଆଉ ଇଚ୍ଛା ଅଛି କି ଆଟେମ୍ପ୍ଟ ଦେବି UPSC ପାଇଁ ପ୍ରିପେୟାର କରିକି। ଆଜ୍ଞା।
କ'ଣ ବାର୍ତ୍ତା ଦେବେ ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ?
ମୁଁ କହିବାକୁ ଚାହିଁବି ଯେ ନିଜର କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ ଆଉ ସ୍ମାର୍ଟ ଷ୍ଟ୍ରାଟେଜି ଆଉ ହାର୍ଡ଼ୱାର୍କ ଦୁଇଟା ଯାକ ହିଁ ଫଲୋ କରନ୍ତୁ, ନିଶ୍ଚିତ ପାଇବେ।
ଆଉ ଗୋଟିଏ ଛୋଟିଆ କଥା, ଯେଉଁ ପିଲାମାନେ, ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ବେଶୀ କରିକି ସେମାନେ ମୋବାଇଲ ଉପରେ ବେଶୀ ଇଏ କରୁଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ମୋବାଇଲର ଦୁଇଟା ପ୍ରୋଜ୍ ଆଉ କନ୍ସ ଦୁଇଟା ଯାକ ହିଁ ଅଛି। ପ୍ରୋଜ୍ ଏଇଆ ଯେ ମାନେ ମୋତେ ତ ବହୁତ ହେଲ୍ପ କରିଛି, କାହିଁକିନା ମୁଁ ସେଲ୍ଫ ଷ୍ଟଡ଼ି କରୁଥିଲି, ତ ମୁଁ ପୁରା ହିଁ ଡିପେଣ୍ଡେଣ୍ଟ ଥିଲି ମାନେ ଇଣ୍ଟରନେଟ୍ ଉପରେ। ସୋସିଆଲ ମିଡ଼ିଆ ଥ୍ରୁରୁ ବି ବହୁତ, ମାନେ ଇନଷ୍ଟାଗ୍ରାମରୁ ବି ବହୁତ ସାରା ପେଜେସ୍ ଏମିତି ଥିଲା, ମୋତେ ହେଲ୍ପ କରିଛି କିଛି ଜିନିଷ ରିଭାଇଜ୍ କରିବାରେ। ତ ମାନେ ତା'ର ବହୁତ ବେନିଫିଟ୍ସ ଅଛି।
କେବଳ ଆପଣ ମୋବାଇଲ ୟୁଜ୍ କରନ୍ତୁ ମାନେ
ବଟ୍ ଲିମିଟେଡ଼, ମାନେ ଏମିତି ନୁହେଁ ଯେ ଡିଷ୍ଟ୍ରାକ୍ଟ ହେଇଯିବେ। ନିଜର ମାନେ ପାଠ ସହିତ କେମିତି ତାକୁ ମେଣ୍ଟେନ୍ କରିବେ, ସେଇଟା ବି ରହିବା ଦରକାର।
ଧନ୍ୟବାଦ।
Thank you.